ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ପୁଅ ରସାୟନ ମଲ୍ଲିକ ତାଙ୍କ ଭଣଜା ଅଜିତ ଅଧିକାରୀଙ୍କ ସହ କାମ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ଲଙ୍ଗଳେଶ୍ୱର ମା ଗୋସାଇଁ ପାଟଣା ହନୁମାନ ମନ୍ଦିର ନିକଟରେ ରସାୟନଙ୍କୁ ସେହି ଗ୍ରାମର ଫକୀର ବେହେରା ଓ ତାଙ୍କ ଚାରି ପୁଅଙ୍କ ସହ 6 ଜଣ ସଂଘବଦ୍ଧ ଭାବେ ଧାରୁଆ କାତି ସାହାଯ୍ୟରେ ଗୋଡ଼, ହାତ ଓ ମୁଣ୍ଡକୁ ଅତର୍କିତ ଭାବେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ରସାୟନ ପ୍ରାଣ ବିକଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଭଣଜା ସହ ଭେଜିପୁଟ ଫାଣ୍ଡିରେ ପହଞ୍ଚି ଜଣାଇବା ସହ ପରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଅଧିକାରୀ ନରେଶ କୁମାର ସାହୁ, ସେକେଣ୍ଡ ଅଫିସର ପାର୍ଥ ପ୍ରତିମ ଦେବତା ମେଡିକାଲରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ କରି ଫେରିଛନ୍ତି। ପ୍ରକାଶ ଥାଉକି, ଗତ 4 ମାସ ତଳେ ଫକୀର ବେହେରାଙ୍କ ପୁଅ ଗୁଡୁଙ୍କୁ ରସାୟନ ଆକ୍ରମଣ କରିବା ଅଭିଯୋଗରେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରସାୟନକୁ ଆକ୍ରମଣ ହୋଇଥିବା ରସାୟନ ଅଭିଯୋଗ କରିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।